ଆମେ ୟାପରେ ମଧ୍ୟ ଲୋକମାନଙ୍କୁ କହିବୁ ଯେ ଯେଉଁମାନେ ଆସିକି, ବାହାର ଲୋକ ଆସିକି ଭଡ଼ା ମାଗୁଛନ୍ତି, ସେମାନେ ଆସିକି ଥାନାରେ ଗୋଟେ ଲେଖିକି ଦିଅନ୍ତୁ ଯେ ଏମାନଙ୍କର ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରିପାରିବୁ। ଚାରି ଜଣ ଅଛନ୍ତି ଗ୍ୟାଙ୍ଗରେ। ସେ ଚାରି ଜଣ, ଦୁଇ ଜଣ ଯେଉଁ ଫରୱାର୍ଡ଼ ହେଇଛନ୍ତି, ଆମର ପଦମପୁରରେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, ପଚରା ଉଚରା କରିବୁ। ଏଇଟା ନିଶ୍ଚୟ ଇଣ୍ଟରଷ୍ଟେଟ୍, ଯେହେତୁ ସେମାନେ ବାହାର ରାଜ୍ୟରୁ ଆସିକି ଆମ ରାଜ୍ୟରେ ଏସବୁ ଜିନିଷ କରୁଛନ୍ତି, ତେଣୁ ଏଟାକୁ ଆମେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ କହିପାରିବୁ। ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଭୂଇଁ ସୂତା ହୋତା ଯିଏକି ତେଲିଗୋଟପଡ଼ା ରିପୋର୍ଟ କରିଥିଲେ ଯେ ତାଙ୍କର ଘରେ ସେ ଯେତେବେଳେ ଥିଲେ, ଆମର ଆଫ୍ଟରନୁନ୍ 22/12/2025 ଆଫ୍ଟରନୁନ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଘରେ କିଛି ଷ୍ଟିଲ୍ ଜିନିଷ, ଗାଡ଼ିର ଷ୍ଟିଲ୍ ରଡ଼୍ ସଫା କରିଥିଲେ। ତାପରେ ସେ ଗୋଟେ ମୁଦି ଦେଇଥିଲେ, ଯେଉଁ ରୂପା ମୁଦି ସଫା କରିଥିଲେ। ତାପରେ ସେ ସୁନା ଯେଉଁ ଚେନ୍ ପିନ୍ଧିଥିଲେ, ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭଦ୍ର ମହିଳା, ତାଙ୍କୁ ସେ ସୁନା ମାଗିଥିଲେ ସଫା କରିବାକୁ। ସେ ଯେତେବେଳେ ସୁନା ନ ଦେଇଥିଲେ, ସେମାନେ ସେ ସୁନା ତାଙ୍କ ବେକରୁ ସ୍ନାଚ୍ କରିକି ସେ ପଳେଇଥିଲେ ମୋଟର ସାଇକେଲରେ। ସେଇ ରିପୋର୍ଟ ଉପରେ ଆମର ଆଇଆଇସି ଟାଉନ୍ PS ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି, FRS, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ ଚାରି ଜଣ ମୁଦାଲା, ଦୁଇ ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି ଆଉ ଦୁଇ ଜଣ ଆମର ଟାଉନ୍ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏଇ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଟା ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ। ସେମାନେ ଆଉ ତାଙ୍କର ଘର ହେଉଛି, କ୍ରିମିନାଲ ଦୁଇ ଜଣ ହେଉଛନ୍ତି ବିହାର କଟିହାର ଜିଲ୍ଲାର, ଜଣ ନାଁ ରୋହିତ ଶାହ ଆଉ ଜଣେ ସିକନ୍ଦର ଶାହ ବୋଲି। ସେମାନେ ଏଇ ଏରିଆରେ ରହିକି ପ୍ରାୟ ଓଡ଼ିଶାରେ କରନ୍ତି। ତେଣୁ ସେ ବିହାର ଯାଇନଥିଲେ। ଆମେ ତାକୁ ଏଇ ଭିତରେ ଆମେ ତାକୁ ଆପ୍ରେହେଣ୍ଡ କରିଥିଲୁ। ତେଣୁ ସେ ସୁନାକୁ ତରଳେଇ ନଥିଲେ। ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ବାହାରିଛି। ସେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ରେ ଆମେ ସିସିଟିଭିରୁ ଯେଉଁ ଫୁଟେଜ୍ ପାଇଲୁ, ସେ ଫୁଟେଜ୍କୁ ଆମେ ପକାଇଲା ପରେ ତାର ଆଇଡେଣ୍ଟିଟି ଆମେ ଜଣାପଡ଼ିଲା। ତାପରେ ଆମେ ତାକୁ ଫଲୋ କରିକି ଧରିଲୁ।